ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର ହେଉଛି, ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ବାଧ୍ୟତାମୂଳକ। ଷଷ୍ଠରୁ ଦଶମ ପିଲାଙ୍କ ପାଇଁ 10 ଦିନ ବ୍ୟାଗ ମୁକ୍ତ ଶିକ୍ଷାଦାନ ହେବ। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ପଢ଼ିବା ବାଧ୍ୟତାମୂଳକ। ବିଦ୍ୟାଳୟ ସ୍ତରୀୟ ଶିକ୍ଷା, ପାଠ୍ୟକ୍ରମର ସଂସ୍କାର ଏବଂ ପାଠ୍ୟପୁସ୍ତକର ବିକାଶ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2026-27 ଶିକ୍ଷାବର୍ଷରୁ ପ୍ରଥମରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଏହା ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 31ରେ 2 ଦିନିଆ ଛତିଶଗଡ଼ ଗସ୍ତରେ ଯିବେ ରାଜ୍ୟ ସରକାରଙ୍କ ମହାନଦୀ କମିଟି। ତା ପୂର୍ବରୁ 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ଯାହା ନିଷ୍କର୍ଷ ବାହାରିବ, ସେହି ଆଧାରରେ ଛତିଶଗଡ଼ରେ ପକ୍ଷ ରଖିବ ଟିମ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଦେଓ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ନୂଆ ଢାଞ୍ଚାରେ ପାଠପଢ଼ା ହେବ। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ଶିକ୍ଷାଦାନ। ତେବେ ଜନ୍ମଠାରୁ ଦ୍ୱାଦଶ ଯାଏଁ ଶିକ୍ଷକଙ୍କ ପୋଷଣ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ତେବେ ଆସନ୍ତା ଶିକ୍ଷାବର୍ଷ 2026-27ରୁ ପ୍ରଥମରୁ ନେଇ ଅଷ୍ଟମ ଶ୍ରେଣୀ ଯାଏଁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟରେ 1,67,000 ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମର ଦକ୍ଷ କରାଇବା ପାଇଁ ଦକ୍ଷିଣ ପ୍ରଶିକ୍ଷଣ ଦିଆଯିବ। ନୂତନ ଯୁଗ ଏବଂ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଶିକ୍ଷକଙ୍କ ବୃତ୍ତିଗତ ବିକାଶ ନିରନ୍ତର ଜାରି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ପକ୍ଷୀ ଓ 20ରେ ଡଲଫିନ୍ ଗଣନା ନେଇ ଶୁକ୍ରବାର ପୂର୍ବାହ୍ନରେ ତେବେ ବାଲୁଗାଁ ସ୍ଥିତ ଚିଲିକା ବନ୍ୟପ୍ରାଣୀ କାର୍ଯ୍ୟାଳୟ ସଭାଗୃହରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଅମ୍ଲାନ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସକାଳ 6ଟାରୁ ଅପରାହ୍ନ 1 ଘଣ୍ଟା ଯାଏଁ ସାତପଡ଼ା ଏବଂ ରମ୍ଭା, ବାଲିଗାଁ, ଟାଙ୍ଗି ଏବଂ ଚିଲିକା ରେଞ୍ଜରେ 22ଟି ଟିମ୍, ତେବେ ଜଳ ଭାଗରେ 20ଟି ଏବଂ ସ୍ଥଳ ଭାଗରେ 2ଟି ପକ୍ଷୀ ଗଣନା କରିବେ ବୋଲି ଏଠି ବଡ଼ ଅପଡେଟ୍ ଆସୁ। ରାଜ୍ୟର 10 ଡିଗ୍ରୀ କଲେଜରେ ଶୂନ୍ୟ ନାମଲେଖା। ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ୍। ଚଳିତ ଶିକ୍ଷାବର୍ଷ 2025-26ରେ ରାଜ୍ୟର 10 କଲେଜରେ ଜଣେ ବି ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି। ଏହି 10 କଲେଜ ମଧ୍ୟରୁ ଗଜପତି ଜିଲ୍ଲାର ଗୁମ୍ଫା ସରକାରୀ ଡିଗ୍ରୀ କଲେଜ ରହିଛି। ସ୍ନାତକ ସ୍ତରରେ ଥିବା ସିଟ୍ରେ ଜଣେ ହେଲେ ଶିକ୍ଷାର୍ଥୀ ତେବେ ନାମ ଲେଖାଇ ନାହାନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ତେବେ ଉଚ୍ଚଶିକ୍ଷା ବିଭାଗ। ସମସ୍ତ କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରାଜ୍ୟରେ 1039ଟି ଡିଗ୍ରୀ କଲେଜ ରହିଛି, ତନ୍ମଧ୍ୟରୁ 39ଟି ସରକାରୀ ଶିକ୍ଷାନୁଷ୍ଠାନ ରହିଅଛି। ତେବେ ଏହାରି ଭିତରେ ବାକି ସମସ୍ତ ଅନୁଦାନ ଅଣଅନୁଦାନ ପ୍ରାପ୍ତ ସହିତ ଘରୋଇ କଲେଜ ରହିଛି। ଚଳିତ ବର୍ଷର ନାମଲେଖା ତଥ୍ୟ ଅନୁଯାୟୀ 10ଟି କଲେଜରେ ଶୂନ୍ୟ ନାମଲେଖା ହୋଇଥିବା ଏବେ ଜଣାପଡ଼ିଅଛି। ଏମାନଙ୍କୁ କାରଣ ଦର୍ଶା ନୋଟିସ୍ ଆସିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢୁଛି ଆଇଟମ ଗ୍ୟାଲଙ୍କର ଅଡୁଆ। ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଶାଙ୍କୁ ନଚେଇ ତେବେ ମେଦିନପୁର ଏସଡିଏମ୍ ନିଲମ୍ବିତ। ତେବେ ଆଇଟମ ଗ୍ୟାଲ ନିଶା ମହାରଣାଙ୍କର ବଢୁଛି ଅଡୁଆ। ଛତିଶଗଡ଼ରେ ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ମେନପୁରର ଏସଡିଏମ୍ ତୁଳସୀ ଦାସ ମକରାମ ନିଲମ୍ବିତ। ନିୟମ ଉଲ୍ଲଂଘନ କରି ଅନିୟମିତତା ହୋଇଥିବା ଯୋଗୁଁ ଏସଡିଏମ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ କମିଶନରେଟ୍। ତେବେ ମହାଦେବ କାମ୍ବରେ ଲାଗିଛି ନୋଟିସ୍। ତେବେ ଏହାରି ଭିତରେ ଆଇଟମ ଗ୍ୟାଲ ନିଶା ମହାରଣାଙ୍କ ସହିତ ଅନ୍ୟ କିଛି ଆଇଟମ ଗ୍ୟାଲ ଏଠାରେ ଅଶ୍ଳୀଳ ନୃତ୍ୟ କରିଥିଲେ। ଏହି ଘଟଣାରେ ଛତିଶଗଡ଼ ସରକାର କଠୋର ହୋଇଛନ୍ତି। ଏହି ଘଟଣାରେ ପୂର୍ବରୁ ତିନି ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିବା ବେଳେ ଆୟୋଜକ କମିଟିର 14 ଜଣ ଗିରଫ ହୋଇଛନ୍ତି। ଏହା ସହିତ ସୁଚିତ୍ରା ଜେନା ନାମକ ଜଣେ ତେବେ ଡ୍ୟାନ୍ସରଙ୍କ ମଧ୍ୟ ଛତିଶଗଡ଼ ଦେବଭୋଗ ପୋଲିସ ଗିରଫ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କମିଲା ପାର୍କିଂ ଫି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ବୈଠକ ଶେଷ ହେବା ପରେ ଗଣମାଧ୍ୟମକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତେବେ ସୂଚନା ଦେଇ ସେ କହିଛନ୍ତି ଯେ ଏସ୍ଓପି ଆସିଲା ପରେ ରତ୍ନଭଣ୍ଡାର ଗଣତି ମଣତି ହେବ। ପାର୍କିଂ ଫି ଏବେ 500 ଟଙ୍କା ପ୍ରସଙ୍ଗରେ ଆଲୋଚନା ହେଲା।
ତେବେ ରାଜସ୍ୱ ଆୟ ବୃଦ୍ଧି କରିବା ଆମର ତେବେ ଅଭିପ୍ରାୟ ନୁହେଁ। ପରିଚାଳନା କମିଟିରେ ପାର୍କିଂ ଫି ହ୍ରାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣିକି 240 ଟଙ୍କା ପାର୍କିଂ ଫି ଦେବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। 24ରୁ ଘରୋଇ ବସ୍ ଚଳାଚଳ ବନ୍ଦ ଚେତାବନୀ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। 24ରୁ ବନ୍ଦ ହୋଇଯିବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। ତେବେ 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବା ପାଇଁ ଚେତାବନୀ। ତେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ତେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାର 18 ଆସୋସିଏସନ୍ ସାମିଲ ହୋଇଛନ୍ତି। ଏହାରି ଭିତରେ 24ରୁ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ବୋଲି ଜଣାପଡ଼ିଅଛି, ଚେତାବନୀ ଦେଇଛନ୍ତି। ତେବେ ଗାଡ଼ି ଚାଳକ, ଯେବେ ଗାଡ଼ିରେ ଯେଉଁମାନେ ଯିବା ଆସିବା ରହିଛି ବସ୍ରେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ବ୍ୟାଟିଂ ଓ ଗୁଗଲ। ତେବେ ଏହାରି ଭିତରେ ୱେବସାଇଟ୍ ବନ୍ଦ। ବ୍ୟାଟିଂ ବିରୁଦ୍ଧରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ର ସରକାର। 242ଟି ବ୍ୟାଟିଂ ଓ ସେହିପରି ଗ୍ୟାମ୍ବଲିଂ ୱେବସାଇଟ୍ ଲିଙ୍କ ବ୍ଲକ୍ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 7800 ବେଆଇନ ୱେବସାଇଟ୍ ବ୍ଲକ୍ କରିସାରିଲାଣି କେନ୍ଦ୍ର ସରକାର। ତେବେ ଏହାରି ଭିତରେ ଅନଲାଇନ୍ ଗେମିଂ ଆକ୍ଟ ଲାଗୁ ହେବା ପରଠାରୁ ସରକାର ଏହି ସାଇଟ୍ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯାହା ଏବେ ଜୁଆ ସାଇଟ୍ ଏବେ ପାଖାପାଖି କାଲି 242ଟି ଜୁଆ ସାଇଟ୍ ଏବେ ବନ୍ଦ ହୋଇଯାଇଥିବା ଅନଲାଇନ୍ ଜୁଆ ସାଇଟ୍ ସୂଚନା ଆସୁଅଛି। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ଶୀତ ଲହରୀ ଜାରି ରହିବ। ଏଥିପାଇଁ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ପଶ୍ଚିମ ଝଡ଼ ପ୍ରଭାବରେ 2 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି। 5 ଦିନ ଯାଏଁ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଅଧ୍ୟାପକମାନଙ୍କୁ ସରକାରଙ୍କର ଚେତାବନୀ, କାର୍ଯ୍ୟରେ ଅବହେଳା କଲେ ଚାକିରିରୁ ବିଦା ହେବେ। ଅପାରଗ ଅଧ୍ୟାପକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟକୁ ଚିଠି ଲେଖାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପାଳନ ଜାନୁଆରୀ 26 ପୂର୍ବରୁ ସୁରକ୍ଷା ଏଜେନ୍ସିଗୁଡ଼ିକ ଏକ ବଡ଼ ସତର୍କତା ଜାରି କରିଛନ୍ତି। ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ ଏବଂ ବାଂଲାଦେଶୀ ଭିତ୍ତିକ ଆତଙ୍କବାଦୀ ଗୋଷ୍ଠୀ ଦିଲ୍ଲୀ ସମେତ ଦେଶର ପ୍ରମୁଖ ସହରଗୁଡ଼ିକକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିପାରନ୍ତି ବୋଲି ଏବେ ବଡ଼ ଆଲର୍ଟ ଆସିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବେଆଇନ ଗୋଚାଲାଣ ଅଭିଯୋଗରେ କେନ୍ଦୁଝର ଏବଂ ଯାଜପୁର ପୋଲିସର ମିଳିତ ଚଢ଼ାଉ। ତେବେ ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଜବତ। ଯାଜପୁର ଜିଲ୍ଲା ଯମଧର ପଞ୍ଚାୟତ ପାଣ୍ଡିଆ ଗୋପୀନାଥପୁରରେ କେନ୍ଦୁଝର ଏବଂ ଯାଜପୁର ପୋଲିସର ମିଳିତ ଚଢ଼ାଉ। ବେଆଇନ ଗୋ ଚାଲାଣ ନିମନ୍ତେ ଚାଲିଛି ଏହି ଚଢ଼ାଉ। ଶେଖ ସରିଫିଙ୍କ ଗୋଦାମ ଘରେ ସମେତ ଦୁଇ ଗୋଟି ବାସଭବନରେ ରେଡ୍ ଚାଲୁଛି। ଲକ୍ଷାଧିକ ନଗଦ ଟଙ୍କା, ନାମୀଦାମୀ ବ୍ରାଣ୍ଡର ହାତଘଣ୍ଟା ସହିତ 20ରୁ ଉର୍ଦ୍ଧ୍ୱ ଲକ୍ଷାଧିକ ଟଙ୍କା, ଜମିପଟ୍ଟା ସହିତ ବିଭିନ୍ନ ବ୍ୟାଙ୍କର ପାସବୁକ୍ ଓ ସୁନା ଅଳଙ୍କାର ଜବତ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ନୂଆ ନିୟମ, ଦେଶର ସମସ୍ତ ଟୋଲ ପ୍ଲାଜାରେ କ୍ୟାସଲେସ୍ ହୋଇଯିବ। ଦେଶର ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏପ୍ରିଲ 1 ତାରିଖରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସରକାର ନ୍ୟାସନାଲ ହାଇୱେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ ପ୍ଲାଜାରେ ନଗଦ ଦେୟ ବିକଳ୍ପଗୁଡ଼ିକକୁ ଉଚ୍ଛେଦ କରାଯାଇଛି। ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ଟୋଲ ପ୍ଲାଜା ଗୁଡ଼ିକରେ ଲାଗୁଥିବା ଲମ୍ବା ଧାଡ଼ିକୁ ସମାପ୍ତ କରିବା ଏବଂ ଯାତ୍ରାକୁ ବାଧାମୁକ୍ତ କରିବା ପାଇଁ ଏପରି ଏବେ ବ୍ୟବସ୍ଥା କରାଯାଇଥିବା ଟୋଲ ପ୍ଲାଜାରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 17 ତାରିଖରେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଟ୍ରେନଟି ହାୱଡ଼ା ଏବଂ ସେହିପରି ଗୁଆହାଟୀ କାମାକ୍ଷା ମଧ୍ୟରେ ଚାଲିବ ଏବଂ ଜାନୁଆରୀ 18 ତାରିଖରେ ନିୟମିତ ସେବା ଆରମ୍ଭ କରିବ। ଏହା ଦୂରଗାମୀ ଯାତ୍ରୀଙ୍କ ପାଇଁ ଦ୍ରୁତ, ନିରାପଦ ଏବଂ ଆରାମଦାୟକ ଯାତ୍ରା ପାଇଁ ଏକ ନୂତନ ବିକଳ୍ପ ପ୍ରଦାନ କରିବ, ଯାହା କାଲି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିବା ବନ୍ଦେ ଭାରତ ଟ୍ରେନରେ ଜଣାପଡ଼ିଅଛି। ଖବର, ପୁଣି ମିଳିବ ଆବାସ ଯୋଜନାରେ ଟଙ୍କା। ଏହି ଦିନ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 1 ଲକ୍ଷ ଟଙ୍କା, ତାରିଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କୁ ବି ମିଳିବ କି ନାହିଁ ଜାଣି ରଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିରେ କେବେ ଉତ୍ତରପ୍ରଦେଶର ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ ଟଙ୍କା, ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଘୋଷଣା କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 2 ଲକ୍ଷରୁ ଅଧିକ ଲୋକ ପାଣ୍ଠି ପାଇବେ ଏବଂ ପ୍ରତ୍ୟେକ ପ୍ରଥମ କିସ୍ତି 1 ଲକ୍ଷ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଏହାରି ଭିତରେ ଆଗକୁ ଆପଣ ଜାଣିବେ ଯେ ଓଡ଼ିଶାର ହିତାଧିକାରୀ କେମିତି କେବେ ଟଙ୍କା ପାଇବେ। ଏହାରି ଭିତରେ ନୂଆ ଘର ମଧ୍ୟ ଓଡ଼ିଶାରେ ମିଳିବ, ଆଗକୁ ଅପଡେଟ୍ରେ ପାଇବେ। କିନ୍ତୁ ଏହାରି ଭିତରେ ଏବେ ଡାଇରେକ୍ଟ 1 ଲକ୍ଷ ଟଙ୍କା କ୍ରେଡିଟ୍ କରାଯିବ, ମୁଖ୍ୟମନ୍ତ୍ରୀ ଦେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଡିବିଟି ସିଷ୍ଟମ ମାଧ୍ୟମରେ ପଠାଯିବ ଏହି ଟଙ୍କା। ଜାନୁଆରୀ 18 ତାରିଖରେ ଏହା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଆଜି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ମଧ୍ୟ ଯୋଗ ଦେବେ। ଆଜି ଘର ଟଙ୍କା ମିଳିବ। ତେବେ ଏହାରି ଭିତରେ ଯୋଗୀ ଆଦିତ୍ୟନାଥ ସ୍ଥାୟୀ ବାସିନ୍ଦା ପ୍ରଦାନ କରିବା ଏବଂ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏକ ସମ୍ପୂର୍ଣ୍ଣ ରେକର୍ଡ ରଖାଯାଇଛି। କିସ୍ତି ରାଶି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ଏହି କାର୍ଯ୍ୟକ୍ରମରେ ତେବେ 1500 ହିତାଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 2 ଲକ୍ଷ ହିତାଧିକାରୀ ଅଛନ୍ତି, ଯାହାଙ୍କ ଆକାଉଣ୍ଟରେ ପ୍ରତ୍ୟେକ ଲାଭ ହସ୍ତାନ୍ତର ଡିବିଟି ବ୍ୟବସ୍ଥା ମାଧ୍ୟମରେ ପାଣ୍ଠି ମିଳିବ। ତେବେ ପ୍ରାୟ 1500 ହିତାଧିକାରୀଙ୍କୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ଏହି 1500 ହିତାଧିକାରୀଙ୍କୁ ଡାଇରେକ୍ଟ ଆଜି ମିଳିବ 1 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଅଛି। 2 ଲକ୍ଷ ଟଙ୍କାରୁ ଏବେ 1 ଲକ୍ଷ ଟଙ୍କା ଡାଇରେକ୍ଟ ମିଳିବ, ଯାହାଫଳରେ ସେମାନଙ୍କୁ ଖୁସି ଖବର କହିଲେ ଚଳେ। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ 10 ଲକ୍ଷ ଘର ମିଳିବ ଗରିବ ହିତାଧିକାରୀଙ୍କୁ ସମସ୍ତଙ୍କୁ। ଏଥିପାଇଁ ସେମାନଙ୍କର ଡକୁମେଣ୍ଟ ରେଡ଼ି କରି ରଖିବା ପାଇଁ କୁହାଯାଇଅଛି। ଘର କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ, ପୁଣି ଡାଇରେକ୍ଟ ପ୍ରଥମ ଫେଜ୍ର ଟଙ୍କା ଆସିବ। ତେବେ ଏହାରି ଭିତରେ ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନେ ଏବେ ଘର ପାଇନାହାନ୍ତି, ସେମାନେ ନୂଆ ଆବେଦନ କରିପାରିବେ। ଆଗକୁ ସେମାନଙ୍କୁ ଏହି ଯୋଜନାରେ ଟଙ୍କାଟେ ମିଳିବ ବୋଲି ବଡ଼ ଅପଡେଟ୍ରେ ଆସୁଅଛି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିପାରେ ବଡ଼ ଉପହାର, ବଢ଼ିପାରେ ସର୍ବନିମ୍ନ ପେନ୍ସନ। ମୁଦ୍ରାସ୍ଫୀତିର ଏହି ଯୁଗରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପେନ୍ସନ ହେଉଛି ସବୁଠାରୁ ବଡ଼ ଚିନ୍ତାର ବିଷୟ। ବର୍ଷ ବର୍ଷ ଧରି ଚାକିରି କରିବା ପରେ ମିଳୁଥିବା ରାଶି ଦୈନନ୍ଦିନ ଖର୍ଚ୍ଚକୁ ମଧ୍ୟ ପୂରଣ କରିନଥାଏ। ଏଥିପାଇଁ ଯେଉଁ ବୟସର ଅପରାହ୍ନରେ ବି ଚିନ୍ତା ଆହୁରି ବଢ଼ିଯାଏ। ଏପରି ପରିସ୍ଥିତିରେ 2026 କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଶା କରାଯାଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି, ଯାହାଫଳରେ ବର୍ତ୍ତମାନ ଇପିଏଫ୍ ଅଧୀନରେ ଥିବା କର୍ମଚାରୀମାନେ ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ପାଆନ୍ତି। ଆଶ୍ଚର୍ଯ୍ୟକର କଥା ଯେ 11 ବର୍ଷ ଧରି ଏହି ପରିବର୍ତ୍ତନ ହୋଇନଥିଲା, କିନ୍ତୁ ଆଗକୁ ହେବା ପାଇଁ ଯାଉଛି, ଯାହାଫଳରେ ସେମାନେ ଏଣିକି ଅଧିକ ପେନ୍ସନ୍ ପାଇବେ ବୋଲି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ଏହାରି ଭିତରେ ଓଡ଼ିଶାରେ ମଧ୍ୟ 3500 ଟଙ୍କା ଭତ୍ତା ଟଙ୍କା ମିଳିବ। ଯେଉଁମାନଙ୍କର ବୟସ 80 ବର୍ଷ ହୋଇସାରିଛି, ସେମାନଙ୍କୁ ଡାଇରେକ୍ଟ ଜାନୁଆରୀ ମାସର ଲାଷ୍ଟ ଭିତରେ ସାମିଲ କରାଯାଇ ସେମାନଙ୍କୁ 3500 ଟଙ୍କା ମିଳିବ। ଏହାରି ଭିତରେ ଏବେ 60 ବର୍ଷରୁ ଅଧିକ ହିତାଧିକାରୀଙ୍କୁ ଭତ୍ତା ବଢ଼ାଇବା ଲାଗି ଦାବି ହେଉଥିବା ବେଳେ ଏବେ 80 ବର୍ଷର ଉପରେ ସମସ୍ତଙ୍କୁ ଭତ୍ତା ଟଙ୍କା ମିଳିବ। କିନ୍ତୁ ଏଠି ସବୁଠୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆଗକୁ ପ୍ରଶ୍ନବାଚୀ, ତେବେ ପଞ୍ଚାୟତ ଇଲେକ୍ସନ ଥିବାରୁ ଭତ୍ତା ହିତାଧିକାରୀଙ୍କୁ ଦୃଷ୍ଟିରେ ରଖି ସେମାନଙ୍କୁ ଟଙ୍କା ମିଳିପାରେ ବୋଲି ବଡ଼ ଅପଡେଟ୍ ଆସୁଅଛି। ଅଧିକ ଟଙ୍କା ବଢ଼ାଇ ପାରନ୍ତି। ତେବେ 1000 ଟଙ୍କା ମିଳୁଥିବା ବେଳେ ଆଉ 1000 ଟଙ୍କା ଅଧିକ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଅଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏପରି ପ୍ରତିଶ୍ରୁତି ଦେଇ ପୂରଣ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହୋଇପାରେ ବୋଲି ଜଣାପଡ଼ୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ 10,000 ଟଙ୍କା, ଦୁଇଟି ଫେଜର ଟଙ୍କା। ଯେଉଁମାନେ ଆବେଦନ କରିଥିଲେ ସୁଭଦ୍ରା ଯୋଜନାରେ, ସେମାନଙ୍କ ପାଇଁ ବଡ଼ ଖୁସି ଖବର କହିଲେ ଚଳେ। ଏହାରି ଭିତରେ ସୁଭଦ୍ରା ଯୋଜନାରେ ପୁଣି ଟଙ୍କା ମିଳିବା ପାଇଁ ଯାଉଅଛି। ସୁଭଦ୍ରା ଯୋଜନାରେ ଯେଉଁ ସବୁ ମହିଳା ହିତାଧିକାରୀ ଆବେଦନ କରିଥିଲେ, ସମସ୍ତଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ସୁଭଦ୍ରା ଯୋଜନାରେ ଯେଉଁ ସବୁ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କୁ ଦୁଇଟି ଫେଜ୍ର 10,000 ଟଙ୍କା ମିଳିବ। ଯେଉଁମାନେ ଦୁଇଟି ଫେଜ୍ରେ ନୁହେଁ, ଏବେ ସେମାନେ ରିସେଣ୍ଟ ଆବେଦନ କରିଥିଲେ, ସେମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ କୌଣସି ତ୍ରୁଟି ଯୋଗୁଁ ସେମାନେ ଏବେ ଟଙ୍କା ଆଗକୁ ପାଇବେ ବୋଲି ଜଣାପଡ଼ିଅଛି। ତେବେ ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ କେୱାଇସି କରି ରଖିବା ପାଇଁ କୁହାଯାଇଅଛି।
ତେବେ ଏହାରି ଭିତରେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ସୁଭଦ୍ରା ଯୋଜନାରେ ପୁଣି ଟଙ୍କା ମିଳିବା ପାଇଁ ଯାଉଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ତୁରନ୍ତ ସାମିଲ ହୋଇଯାଆନ୍ତୁ ଏବଂ ଆଗକୁ ଟଙ୍କା ପାଇବେ। ସମସ୍ତ ମହିଳା ହିତାଧିକାରୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ ରଖିବା ପରାମର୍ଶ ଦିଆଯାଇଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, ତୁରନ୍ତ କରାଇଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 2000 ଟଙ୍କା 22ତମ କିସ୍ତିର ଟଙ୍କା ମିଳିବ। ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଆବେଦନ କରିପାରିବେ ଏବଂ ଏହାରି ଭିତରେ ସୂଚନା ରହୁଛି କି ଜାନୁଆରୀ ମାସ ଲାଷ୍ଟ ଏବଂ ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ଜଣାପଡ଼ୁଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।